ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯିବା ଶକ୍ତି ଡିଜେ ହୋମ୍ ଟୁର୍ ଭିଡ଼ିଓ। ଚାଲନ୍ତୁ ଦେଖିବା ଶକ୍ତି ଡିଜେ କିପରି ହେଇଛି ହୋମ୍ ଟୁର୍ ଭିଡ଼ିଓଟି। ଚାଲିବା ଆଉ ଦେଖିବା କେମିତି କ'ଣ ସେଟଅପ୍ ରହୁଛି, କେଉଁଠି ତାଙ୍କ ଘର କେଉଁଠି। ଆମେ ଏବେ ବାହାରିଲୁ ଅନୁଗୁଳରୁ। ଚାଲନ୍ତୁ ଯିବା ଦେଖିବା ଶକ୍ତି।
And DJ Shakti.
DJ Kiran, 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 Kiran. DJ Kiran, Kiran.
ଆଡ୍ରେସଟା କ'ଣ, ଆପଣ କେଉଁଠି ଏବେ ଯେଉଁ ରହୁଛ?
ମୋ ଆଡ୍ରେସ୍ ହେଉଛି, ଯଦି ଧରିନିଅନ୍ତୁ ଆପଣ ବାହାର ଏରିଆର ଲୋକ, ତ ଅନୁଗୁଳ ଡିଷ୍ଟ୍ରିକ୍ଟର ବଅଁରପାଳ ସବୁଠୁ ବଡ଼ ବ୍ଲକ, ତ ସେଇଠିରେ ଗୋଟେ ମାନେ ଜଣାଶୁଣା ଗାଁ ହେଉଛି ଗଡ଼ସନ୍ତ୍ରୀ, ତ ସେଇଠି ମୁଁ ରହୁଛି। ଆଉ ଯଦି ଆପଣ ପାଖାପାଖି ଏରିଆ ହେଇଥିବେ, ତାହେଲେ ତ ଆପଣ ଜାଣିଥିବେ ବଅଁରପାଳର ଗଡ଼ସନ୍ତ୍ରୀ ଗାଁ, ତ ବୁକିଂ କରିପାରିବେ ଆରାମସେ।
ଏବେ ଲୋକାଲ୍ ପ୍ରାଇସ୍ କ'ଣ କେତେ ରହୁଛି?
ପ୍ରାଇସ୍ ତ ଏମିତି ମାନେ ଜିନିଷ ମାନେ ଆମର ତିନି ପ୍ରକାର ସେଟଅପ୍ ରହୁଛି। କୋଉ ସେଟଅପ୍ ନେବେ ଲୋକ, ଗୋଟେ ହାଇଏଷ୍ଟ ସେଟଅପ୍, ଗୋଟେ ମିଡିଲ୍ ସେଟଅପ୍, ଗୋଟେ ଲୋ ସେଟଅପ୍। ଯୋଉ ସେଟଅପ୍ ନେବେ, ସେଇ ଅନୁଯାୟୀ ବଜେଟ୍ ପଡ଼ିବ। ଆଉ ଗୋଟେ ହେଉଛି ଡେଟ୍, କୋଉ ଡେଟ୍ରେ ଆପଣ ବୁକିଂ କରନ୍ତି, ସେଇ ଡେଟ୍ରେ ମାନେ ରସ୍ କଲ୍ କି ସେଇଟା ଭଲ ତିଥି ହଉ, ଯଦି ବାହାଘର ଅଛି ଭଲ ତିଥି କି ସେଇଟା, ସେଇ ଅନୁଯାୟୀ ଜିନିଷ ରେଟ୍ ନିଆ ହୁଏ। ଏମିତି ଆଉ କ'ଣ ମାନେ ଅନ୍ଦାଜାରେ କିଛି ଜିନିଷ ରେଟ୍ ନିଆ ହୁଏନି, ସବୁ ଜିନିଷ ଦେଖିକି ଚାରି ପାଖରୁ ରେଟ୍ଟା ରଖା ହୁଏ ଆଉ।
ଓହୋ। ତାହେଲେ ମାନେ ଲୋକାଲ୍ ପ୍ରାଇସ୍ ମାନେ ମ୍ୟାକ୍ସିମମ୍ କେତେ ରହୁଛି ଲୋକାଲ୍ 30 କିଲୋମିଟର ଭିତରେ?
30 କିଲୋମିଟର ଭିତରେ ଆମର 35, 38, 40, 45।
ଏବେ ଦେଖିକି ଆଉ।
ଦେଖିକି ନିଆ ହଉଛି।
ଆଉ ଧର ଯେ ଗଣେଶ ପୂଜାରେ ଚାହିଁବ ଅଧିକା ସାର୍ଫି ଲଗେଇବା ପାଇଁ?
ହଁ, ମୁଁ ତ ଏମିତିରେ 60 ପ୍ଲସ୍ ଆରପି ଦଉଛି। ତ ଯିଏ ଚାହିଁବ 60 ପ୍ଲସ୍ ଆରପି, ତାଙ୍କ ପାଇଁ ଅଲଗା ରେଟ୍। ଯିଏ ଆଉ ଗୋଟେ ରହୁଛି ମୋର 45 ପ୍ଲସ୍ ଆରପି, ତ ତାଙ୍କ ପାଇଁ ଗୋଟେ ରେଟ୍। ଆଉ ଗୋଟେ ରହୁଛି ମୋର 35 ପ୍ଲସ୍ ଆରପି, ତ ତାଙ୍କ ପାଇଁ ଗୋଟେ ରେଟ୍। 35 ତଳକୁ ମୁଁ ସାର୍ପି କୋଉଠି ଧରୁନି। ତ 35 ପ୍ଲସ୍, 35 ତଳକୁ ଯୋଉ ସାର୍ପି ଦଉଛି, ସେଇଟା ମୋ ନିଜ ଗାଁ ଏରିଆ ପାଖାପାଖି ଧରୁଛି। ତ ଯିଏ କହୁଛି, ମୁଁ ସେଇ ଅନୁଯାୟୀ ଦେଇଦଉଛି।
ଗଣେଶ ପୂଜାରେ କିଛି ନୂଆ ହବ କି ନା କ'ଣ?
ଯେତିକି ତ ଲାଗୁଛି, ଗଣେଶ ପୂଜାରେ କିଛି ଗୋଟେ ଆସିପାରେ। କିନ୍ତୁ ମୁଁ ସବୁ କଲ୍ ପୁରୁଣା ସେଟଅପ୍ ହିସାବରେ ହିଁ ରଖିଛି। ତ ଦେଖାଯାଉ, ଆସିଲେ ତ ଭଲ କଥା।
କିଛି ମୋଡିଫାଇ ହେଇପାରେ ଆଉ।
ହେଇପାରେ ତ ଭଲ କଥା, ସେଇଟା ଯଦି ହବ ଯଦି ଭଲ କଥା।
ଆଉ ଭାଇ, କେତେ ବର୍ଷ ହେଲା କ'ଣ ଡିଜେ ହେଲାଣି?
ଡିଜେ ତ ବାପା ଫାଷ୍ଟ ଆରମ୍ଭ କଲେ, ବାପା ତାଙ୍କର ଆରମ୍ଭ କଲେ। ତ ବାପାଙ୍କୁ ଡିଜେ କରିବାର 18 ବର୍ଷ ପାଖାପାଖି ହେଇଗଲାଣି। ମୁଁ ଖାଲି ଜିନିଷଟା ଏବେ ଯୋଉ ମୋର +2 ଯୋଉ ସରିଲା ପରେ ଯୋଉ ମିଳିଛି ଯୋଉ ଭାକାଣ୍ଟଟା, ସେଇଥିରେ ଖାଲି ମୁଁ ଯାଉଛି ଟିକେ ଡିଜେରେ ଆଉ।
ହଁ, ଆଉ ଶକ୍ତି ନାଁଟା ମାନେ କାହା ଦ୍ୱାରା ଦିଆଯାଇଥିଲା ମାନେ?
ବାପାଙ୍କ ଦ୍ୱାରା ଦେଇଥିଲେ। ସେ ଟିକେ ମାନେ ଠାକୁର ବିଶ୍ୱାସୀ ଲୋକ ତ। ତ ସେଇଥିପାଇଁ ସେ ଶକ୍ତି ନାଁଟା ଦେଇଥିଲେ।
ଓହୋ, ଶକ୍ତି ସ୍ପାଇଡର, ତାପରେ ଅଲ୍ଟ୍ରା।
ମୁଁ ମାନେ ଯେମିତି ଦେଖନ୍ତୁ, ଆମର ଜିନିଷ ସବୁ ଆସୁଛି ନୂଆ ନୂଆ variant, Samsung S1 Pro, S23 Ultra, ତ ସେଟା ଶକ୍ତିର ଗୋଟେ ଗୋଟେ ନୂଆ ଭର୍ଜନ ଆସୁଛି।
ଭର୍ସନ ଦିଆହଉଛି ଆଉ।
ଯେମିତି ଆମର ଯଦି ଗଣେଶ ପୂଜାକୁ ଆସିଲା, ସେଟା ସ୍ପାଇଡର ଚାପ୍ଟର 2 ଆସିବ।
ଓହୋ, ଠିକ ଅଛି। ଆଉ ମାନେ ସ୍ପାଇଡର ଚାପ୍ଟର 2?
ଚାପ୍ଟର 2 ଆସିବ। ତ ଚାପ୍ଟର 2 ପରେ ତାର ଏଣ୍ଡ।
ଏଣ୍ଡ ନାଇଁ?
ଚାପ୍ଟର 3, ତାପରେ ଏଠୁ ଅନ୍ୟ କିଛି ମୋ ପୁରା ନୂଆ ଭର୍ଜନ ଆସିବ ଆଉ।
ଓହୋ, ନୂଆ ଭର୍ସନ ପୁଣି ଭେରିଫାଇ।
ପୁରା ପୁରା ହେଭି ମଡିଫାଏ, ଯୋଉଟା କି ତମେ ମାନେ ଆକଳନ ବାହାରେ।
ଓହୋ, ଠିକ ଅଛି। ହଉ ଭାଇ, ମୂଲ୍ୟବାନ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ ଆସିଥିବାରୁ।
ହଉ, thank.